ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମଗତ ଅଧିକାର। ସମସ୍ତେ ସ୍ୱାଧୀନତା ଚାହାନ୍ତି, କିନ୍ତୁ ଆମେମାନେ ଇଂରେଜମାନଙ୍କ ପାଖରେ ପରାଧୀନ ଥିଲୁ। ଆମେ ସେହା ଦେଖିନୁ, କିନ୍ତୁ ଶୁଣିଛୁ, ପଢ଼ିଛୁ ଏବଂ ଜାଣିଛୁ ମଧ୍ୟ। ଆମ ସେହି ଦେଶପ୍ରେମୀମାନଙ୍କ ତ୍ୟାଗ, ବଳିଦାନ ଏବଂ ସମସ୍ତ ପ୍ରକାର ଅତ୍ୟାଚାର ଯେଉଁମାନେ ସହୁଥିଲେ। मैं उस देश की नागरिक हूँ जिससे होठों से गंगा और हाथों से तिरंगा लहराता है। वो देश जो कभी सत्यम शिवम सुंदरम तो कभी वंदे मातरम कहता है। मैं उस देश की नागरिक हूँ जो सब हारे हुए का आश्रय स्थल बन जाता है और सात समुद्र पार परदेशियों को अपना बना लेता है। ऐसी प्यारी पुण्य भूमि का नाम भारतवर्ष कहलाता है। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ସାଦର ପ୍ରଣାମ। ମୁଁ କନିଷ୍କା ଦଲାଇ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଠାରେ ସ୍ୱାଧୀନତା ଦିବସ ଉପରେ କହୁଥିବାରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସର୍ବପ୍ରଥମେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନଗର୍ଭା ମାତା ଭାରତ ମାତାଙ୍କୁ ଯେଉଁମାନେ ଚୋରାଇ ନେଇଥିଲେ, ଇଂରେଜମାନଙ୍କ କବଳରୁ ଯେଉଁ ମହାପୁରୁଷମାନେ ଆମକୁ ରକ୍ଷା କରିଥିଲେ, ସେମାନଙ୍କ ପାଦ ତଳେ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି। ଏବଂ ଏ ସଭାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ମୁଁ ଟିକେ ସ୍ମରଣ କରାଇବାକୁ ଚାହୁଁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଯେଉଁ ସ୍ୱାଧୀନ ହୋଇଥିଲା, ତାହା ଶହ ଶହ ଲୋକମାନଙ୍କ କଠିନ ପରିଶ୍ରମ, ଦଶ ଶତକ ଲୋକମାନଙ୍କର ପ୍ରାଣ ବଳି ଯୋଗୁଁ ତାହା ସମ୍ପୂର୍ଣ୍ଣ ହୋଇପାରିଥିଲା। ସେହି ପରମ ଯୋଦ୍ଧାମାନଙ୍କ ତ୍ୟାଗ, ଦେଶପ୍ରେମ ଏବଂ ବଳିଦାନକୁ ଆମେ ଭୁଲି ପାରିବା ନାହିଁ, କାରଣ ତାଙ୍କ ଯୋଗୁଁ ହିଁ ଆମ ଇଂରେଜମାନଙ୍କ କବଳରୁ ଆମେ ରକ୍ଷା ପାଇପାରିଥିଲେ ଏବଂ ଚାଖି ପାରିଥିଲେ ସ୍ୱାଧୀନତାର ସ୍ୱାଦ। ଆମେ ସେହି ପରମ ଯୋଦ୍ଧାମାନଙ୍କ ତ୍ୟାଗ ବଳିଦାନକୁ ସ୍ମରଣ କରିବା ପାଇଁ ଏହି ସ୍ୱାଧୀନତା ଦିବସ ପାଳନ କରିଥାଉ। ଆମେ କହିପାରିବା ଆମେ ସ୍ୱାଧୀନ, ଆମେ ଭାରତୀୟ ଏବଂ ଆମେ ମୁକ୍ତ ଗଗନର ବିହଙ୍ଗମ। ମୁଁ ଶେଷରେ ଏତିକି କହିବାକୁ ଚାହିଁବି, ସଂସଦରେ ଜଣେ କହିଥିଲେ, भारत एक भूमि का टुकड़ा नहीं, वो एक महान राष्ट्र पुरुष है। ये नंदन की भूमि है, अभिनंदन की भूमि है, ये तर्पण की भूमि है, ये अर्पण की भूमि है। इसकी नदी नदी हमारे लिए गंगा है और कंकड़ कंकड़ हमारे लिए शंकर है। हम जिएंगे तो इसके लिए और मरेंगे तो भी इसके लिए। मरने के बाद भी गंगा में बहती हमारी अस्थियों को कोई कान लगाकर सुनेगा तो एक ही शब्द निकलेगा, भारत माता की जय।